କଥାରେ ନାହିଁ, ପଳେଇ ପଶିଲି ମାଉସୀ ଘରେ, ମାଉସୀ ମାଇଲା ଦି ପାହାରେ। ଇଏ କାହାକୁ କହିବି, ଶୁଣିବ କିଏ? ଆଁ, ବେଳାଟା ଖରାପ, ସମୟଟା ଭଲ ଚାଲୁନି।
ସାର୍ ନମସ୍କାର।
ହଁ, ନମସ୍କାର।
ଆଜ୍ଞା।
ଆସିଗଲ? ହଁ, ତମର ତ କାମ କଟା ଘାରେ ଚୂନ ଦେବା, ଆଉ ଭଲ ଟାଇମ୍ରେ ଆଇଛ।
ସାର୍, କଥା କଣ କି, ସେ ସାଧୁ ସନ୍ନ୍ୟାସୀ ମାନେ ଆମର ହିମାଳୟ ନଗଲେ ଯେମିତି ତାଙ୍କର ମୁକ୍ତି ନାହିଁ, ସେମିତି ଆମେ ଖବରୀ ମାନେ ଦାମବାବୁଙ୍କ ପାଖକୁ ନ ଆସିଲେ ସାର୍ ଆମର ସେମିତି ଗତି ନାହିଁ।
ଆଉ କୁଆଡ଼େ ଆଇଲ?
କ'ଣ ଆଉ ଆଜ୍ଞା, ଆପଣଙ୍କ ପାଖରେ ଯାହା ଦରକାର ସେଥିପାଇଁ ଆସିଲୁ। ଆଉ କହିବ କି ବାବୁ, କହିବ କି, ଷଣ୍ଢ ରଡ଼ି ଆଉ କାହିଁ ଶୁଭୁନି କି? କହିବ କି ବାବୁ, କହିବ କି, ଷଣ୍ଢ ରଡ଼ିଆ କାହିଁ ଶୁଭୁନି କି? ପଦ୍ମନାଡ଼ରେ ଗୁଡ଼େଇ ସେ ହେଲା କି, ପଦ୍ମନାଡ଼ରେ ଗୁଡ଼େଇ ସେ ହେଲା କି? କହିବ କି ବାବୁ, କହିବ କି, ଷଣ୍ଢ ରଡ଼ି ଆଉ କାହିଁ ଶୁଭୁନି କି?
ପଦ୍ମନାଡ଼ରେ କ'ଣ ଗୁଡ଼େଇ ହେଇଗଲା? ଆଁ?
ଲୋକ କହୁଛନ୍ତି ପାରାଦୀପ ଷଣ୍ଢଙ୍କର ଆଉ ଆବାଜ ଆସୁନି, କାହିଁ ଶୁଭୁନି, ସୋର ଶବ୍ଦ ନାହିଁ ବୋଲି କହୁଛନ୍ତି।
କ'ଣ ମୁଁ ଶୁଭୁନି ବୋଲିକା ମୁଁ ଆଜି ରଡ଼ି କରିବି? ଆଁ, ଆରେ ମୋ ପାଖରୁ ତ କେହି ଆସୁନାହାନ୍ତି, ମୁଁ କାହାକୁ କ'ଣ କହିବି? ବା ବୁଲି ବୁଲିକା କହିବି? ହାଁ।
ସାର୍ ଆସିବେ କ'ଣ? ଆପଣ ଥରେ ଏବେ କହୁଥିଲେ କ'ଣ ଦଳ ଆପଣଙ୍କୁ ପଚାରୁନି ବୋଲି, ଟିକେ ଜଷ୍ଟ ଶୁଭିଲା, ମୁଁ ସିଆଡ଼ୁ ଦୌଡ଼ିକିରି ଆସିଲି।
ଆରେ ମୁଁ କାହିଁ ସେ କଥା କହିବି? ଆରେ ମୁଁ ତ ସାରା ଓଡ଼ିଶା ବୁଲିଲି ହେଲିକପ୍ଟର, ମୁଁ ତ ଷ୍ଟାର କ୍ୟାପ୍ଟେନର ହେଇକି ବୁଲିଲି। ବିଜେପି ତ ସେ ବାବଦରେ କିଛି ସଫଳ ହେଲା, ଅବଶ୍ୟ ମୁଁ ହାରିଗଲି। ସେଇ ସକାଶେ ଜାଣୁଛି କାହିଁ ମୋତେ କେହି ପଚାରିଲା ଲେଖା ଲାଗୁନି।
ଏଇ ଲୋକ ତ କହୁଛନ୍ତି ସାର୍, ତମେ ଷ୍ଟାର କ୍ୟାମ୍ପେନର ହୋଇଥିଲ, କହ ପାରାଦୀପ କାହିଁକି ନ ଗଲ? ତମେ ଷ୍ଟାର କ୍ୟାମ୍ପେନର ହୋଇଥିଲ, କହ ପାରାଦୀପ କାହିଁକି ନ ଗଲ? ଯଦି ତମେ ଷ୍ଟାର କ୍ୟାମ୍ପେନର ଘରେ ବସିଗଲ ସାର୍, କହ ଏରସମାରେ ଯେ କାହିଁ ହାରିଗଲ? ପାରାଦୀପ ଷଣ୍ଢ ଏରସମାରେ କାହିଁ ହାରିଗଲ, ଗଲ ଗଲ ଗଲ। ସାର୍, ଏଟା ଲୋକ କହୁଛନ୍ତି।
ଇଏ ପାରାଦୀପରେ କ'ଣ ମୁଁ ଯାଇକି ବଳେ ପଶିକି ମଙ୍ଗଳ ପାର କରିଥାନ୍ତି? ହଁ, ଆରେ ସେଠି ତ ଯିଏ ବିଜେପି ପ୍ରାର୍ଥୀ ଥିଲେ ମୋତେ ଡାକିଲେନି। ହଁ, ଆଉ ଏରସମାରେ କାହିଁକି ହାରିଲି ସେଇଟା କ'ଣ ଲୋକ ଜାଣିନାହାନ୍ତି? ସେଇଟା ମୁଁ କହିବି? ହଁ।
ଆରେ କିନ୍ତୁ ଆପଣ ଗୋଟେ କାମ କଲେ, ଭୁଲ କଲେ, ଦଳ ଫଳ ଛାଡ଼ିକିରି ଆପଣ, ମୁଁ ଭାବୁଛି ବୋଧେ ଏବେ ପସ୍ତାଉଥିବେ। ଏ ଯେଉଁ କହନ୍ତିନି ଅଜାଗା ଗାଁ ଦେଖିବେନି କି ଦେଖେଇବେନି। ଆପଣ ଯଦି ଆଜି ନବୀନ ବାବୁଙ୍କ ପାଖରେ ଥାନ୍ତେ ସାର୍, ଏବେ ଯେଉଁ କ୍ୟାବିନେଟ୍ ଫ୍ୟାବିନେଟ୍ ସବୁ ଚେଞ୍ଜ ଚାଞ୍ଜ ହେଉଛି, ଆପଣ ଗୋଟେ ବରିଷ୍ଠ ହିସାବରେ ନିଶ୍ଚିତ ଗୋଟେ ପଦବୀ ମିଳିଥାନ୍ତା। ସାର୍, ଆପଣ ଏଇଟା ଭୁଲ କରିଛନ୍ତି ନା ଠିକ୍ କରିଛନ୍ତି ନବୀନ ବାବୁଙ୍କ ସହିତ ଶତ୍ରୁତା କରିକି?
ଶତ୍ରୁତା କ'ଣ? ହଁ, ଏ ନବୀନ ବାବୁ ତ ମୋର ଶତ୍ରୁ ନୁହଁ, ମୁଁ ହେଉଛି ଦୁର୍ନୀତିର ଶତ୍ରୁ। ମୁଁ ଦୁର୍ନୀତି ବିରୁଦ୍ଧରେ କହେ, ଆଉ ଯିଏ ଦୁର୍ନୀତିକି ପ୍ରଶ୍ରୟ ଦେଲା ମୁଁ ତାର ଶତ୍ରୁ। ହଁ? 45 ବର୍ଷ ରାଜନୀତି ଭିତରେ ମୁଁ କେତେବେଳେ କ୍ଷମତା ଲୋଭ ଦେଖିନି, ମୁଁ ଲୋକଙ୍କ ସେବାରେ ଲାଗିଛି। ହଁ।
ସାର୍, ଆଉ ଏବେ କ'ଣ ଶୁଣାଯାଉଛି ଆପଣ ପୁଣି ପ୍ରତ୍ୟାବର୍ତ୍ତନ କରିବେ, ମାନେ ଆପଣ ପଦ୍ମ ଛାଡ଼ି ପୁଣି ଶଙ୍ଖକୁ ଯିବେ ବୋଲି?
କିଏ କହିଲା? ଆରେ ଯେଉଁ ଘରୁ ମୋତେ ତଣ୍ଟିଆ ମାରିକି ତଡ଼ିଛନ୍ତି, ଆଉ ମୁଁ ସେ ଘରକୁ ଯିବି? ହଁ, ଏଇ ମାନେ ମୋତେ କେତେ ସମ୍ମାନରେ ବସେଇଲେ। ହଁ, ଦାୟିତ୍ୱ ଦେଇନାହାନ୍ତି, ଆଗକୁ ଦେବେ, ମୁଁ ତ ଦଳ ଛାଡ଼ିନି। ହଁ।
ଲୋକେ କହୁଛନ୍ତି ସାର୍ ଆପଣଙ୍କ ତୁଣ୍ଡ ବେଳେବେଳେ ବଦଳିଯାଏ।
ଇଏ ବଦଳିବ କ'ଣ? ଆରେ ପରିସ୍ଥିତି ପରିବେଶକୁ ଦେଖିଲେ ତୁଣ୍ଡଟା ବଦଳିବାକୁ ବାଧ୍ୟ।
ଆଉ ଗୋଟେ କଥା, ଲୋକ କହୁଛନ୍ତି ଯେ ଏ ଯେଉଁ ଟ୍ରାଫିକ୍ ନିୟମ, ଗୋଟେ ନିୟମ ତ ହେଇନି, ନିୟମ ଥିଲା, ଆଇନ ଥିଲା, ଖାଲି ଫାଇନ ବଢ଼ିଲା। ସେ ଆଇନ ଥିଲା, ଫାଇନ ବଢ଼ିଲା, ଲୋକ ଚାହିଁକିରି ବସିଛନ୍ତି ଯେ ତୁଣ୍ଡ ନେତା ମାନେ, ଷଣ୍ଢ ନେତା ମାନେ ଆମର ଦାମବାବୁ କ'ଣ କହିବେ। ହେଲେ ସୁରବାବୁ ପୁରା ମାଡ଼ି ଚାଲ ରେଟ୍ରେ କହିଲେ, ଆପଣ କିଛି କହିଲେନି, ସେଇଟା ଲୋକ ଟିକେ।
ମୁଁ କ'ଣ କାହାକୁ କହିଥାନ୍ତି? ହଁ, ଏ ମୋ ପାଖକୁ କିଏ କ'ଣ ଆଇଛି ନା ମୋତେ କିଏ ଏ ବାବଦରେ ପଚାରିଛି? ହଁ, କାହାକୁ କହିବି? କହିବ ରାସ୍ତାରେ ବୁଲି ବୁଲିକା କହିବି? ହଁ।
ହଉ ଆଜ୍ଞା, ବର୍ତ୍ତମାନ ଜନତା ଆପଣଙ୍କୁ ସେ ପ୍ରଶ୍ନ ପଚାରୁଛନ୍ତି, ତାହେଲେ ଆପଣ ଉତ୍ତର କ'ଣ ରଖିବେ ସାର୍?
ଇଏ ଉତ୍ତର କ'ଣ? ଏ ସରକାର ଯେତେବେଳେ କଲେ, ଏଇଟା ଲୋକ ଭାବି ଚିନ୍ତି କରିବା କଥା। ଇଏ ଭୋଟ ନେଲା ବେଳେ ସବୁ ଗାଁ ଗାଁରେ ବୁଥ କରୁଛ।
ଆଜ୍ଞା ସାର୍।
ଆଁ?
ଆଜ୍ଞା ସାର୍।
ଇଏ ଯେତେବେଳେ ଏଡ଼େ ବଡ଼ ଘଟଣା ଗୋଟା କଲ, ଏ ନା ଆଇନଟାକୁ କଟକଣା କରିବ।
ଆଜ୍ଞା ସାର୍।
ଏ ସବୁଠି ଗୋଟା ଗୋଟା ବୁଥ କରିକି ଲୋକଙ୍କୁ ସେ ସୁବିଧାଟା ଦେଇଥିଲେ ହେଇନଥାନ୍ତା? ଇଏ ସରକାର ତ ଆଉ କେହି ପରାମର୍ଶ ଦେଲା ବାଲା ନାହାନ୍ତି। ପରାମର୍ଶ କିଏ ଦବ କାହାକୁ, ନବ କିଏ? ଆଉ ଏ କଥାରେ ପରା ଅଛି, ବଡ଼ ଥିଲେ ପଚାରି, ସାନ ଥିଲେ ବିଚାରି। ଏଠି ତ ବଡ଼ଙ୍କୁ ଗୋଇଠା, ସାନକୁ ଆଲିଙ୍ଗନ ଆଉ।
ଆରେ, ଆଉ ଗୋଟେ ପ୍ରଶ୍ନ ଜନତାଙ୍କ ମୁହଁରେ।
କହୁନା।
ତମେ ବିଜେପି ରହେଲ ନା ବିଜେଡି ରହେଲ, ବିଜେପି ରହେଲ ନା ବିଜେଡି ରହେଲ, ଆହେ ଦାମ ବାବୁ ତମେ ଏକି କଲ। ତମେ ବିଜେପି ରହେଲ ନା ବିଜେଡି ରହେଲ, ଆହେ ଦାମ ବାବୁ ତମେ ଏକି କଲ। ଉପରେ ଉପରେ ଲାଗେ କଳି, ଭିତରେ ସିଏ ତ କଳା କଳି। ଉପରେ ଉପରେ ଲାଗେ କଳି, ଭିତରେ ସିଏ ତ କଳା କଳି। ମଝି ନଈରେ ତମେ କି ସାର୍?
ଲୋକ କହିକି ଭଲ ଚୁନା ମାରୁଛ ଆଉ।